ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଏକ ବଡ଼ ଖବର, ଯାହାକି କେନ୍ଦ୍ରାପଡ଼ାରେ ଚର୍ଚ୍ଚାର ବିଷୟ ହେଉଛି। ନ୍ୟୁଜ୍ 8 ପ୍ରଥମ ଖବର ପ୍ରସାରଣ ପରେ ଦ୍ୱିତୀୟ ଖବର ପ୍ରସାରଣ ଏକ କେନ୍ଦ୍ରାପଡ଼ା ପାଇଁ ଖୁସିର ଖବର ଆଣିଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ MSME ପାର୍କ, ଯେଉଁଟାକି କେନ୍ଦ୍ରାପଡ଼ା ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହେବ ନିଯୁକ୍ତିର ସୁଯୋଗ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। କଳକାରଖାନା କେନ୍ଦ୍ରାପଡ଼ା ଶିଳ୍ପରେ ଅଣକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ MSME ପାର୍କ ପ୍ରତିଷ୍ଠା କରାଯିବ। ଏନେଇ ସରକାର ସ୍ତରରେ ପ୍ରତିକ୍ରିୟା ଆରମ୍ଭ ହୋଇଥିବା ବେଳେ ନିଷ୍ପତ୍ତି ବି ହୋଇସାରିଛି। ବିଧାନସଭା ଗୃହରେ ଆଗତ ପ୍ରଶ୍ନର ଉତ୍ତର ରଖି ଏ ସମ୍ପର୍କରେ MSME ବିଭାଗ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ଏ ସୂଚନା ପରେ ଶିଳ୍ପ ପ୍ରତିଷ୍ଠା ଉତ୍କ୍ଷିପ୍ତ କେନ୍ଦ୍ରାପଡ଼ାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଦାବି ହୋଇ ଆସୁଥିଲା ବେଳେ ଯାହା ଅଞ୍ଚଳବାସୀଙ୍କ ମଧ୍ୟରେ ଆଶା ଓ ଆଲୋକର ସଞ୍ଚାର ସୃଷ୍ଟି ହୋଇଛି। MSME ପାର୍କ ପ୍ରତିଷ୍ଠା ହେବା ଫଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଜିଲ୍ଲାରେ ଏଯାବତ୍ ଗୋଟିଏ ଶିଳ୍ପ ପ୍ରତିଷ୍ଠା ହୋଇପାରିଲା ନାହିଁ। ଏକଦା ମନଲାଖି ଉତ୍ପାଦ ଲାଗି ନାଁ କରିଥିବା ବଳଦେବଜୀଉ ପାୱାରଲୁମ୍ ବନ୍ଦ ହୋଇଯାଇଥିଲା। କେନ୍ଦ୍ରାପଡ଼ା ସହରର ତିନିମୁହାଣୀଠାରେ 1969 ମସିହାରେ ଗଢ଼ି ଉଠିଥିଲା ଅଞ୍ଚଳର ଏକମାତ୍ର ଶିଳ୍ପ ସଂସ୍ଥା ବଳଦେବଜୀଉ ପାୱାରଲୁମ୍। ସେତେବେଳେ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ସଂସ୍ଥା ଅନେକ ଆଶା ସ୍ୱପ୍ନ ଉଙ୍କି ମାରୁଥିଲା। କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରେ ପରିଚୟ ଲାଭ କରିଥିଲା ପାୱାରଲୁମ୍, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ତିଆରି ହେଇଥିଲା। ପ୍ରସ୍ତୁତ ସାମଗ୍ରୀ ଭଲ ଚାଲିଥିଲା। ହଠାତ୍ କ'ଣ ହେଲା, 1996 ମସିହା ବେଳକୁ ସଂସ୍ଥା କ୍ଷତି ସହୁଥିବା କୁହାଗଲା। ଶ୍ରମିକ ଅଶାନ୍ତି, ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ପ୍ରଶାସନିକ ଉଦାସୀନତା କାରଣରୁ 1997 ମସିହାରେ ଶେଷରେ ପାୱାରଲୁମ୍ରେ ତାଲା ଝୁଲିଲା। ତାଲା ଖାଲି ନବୀନ ପଟ୍ଟନାୟକ ନୁହଁ, ବିଜୁ ପଟ୍ଟନାୟକ ଅମଳରେ ଝୁଲିଲା ତାଲା। ସେଇ ତାଲା ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଶିଳ୍ପ ନଗରୀ କଳିଙ୍ଗ ନଗରୀ ଓ ପାରାଦୀପ ବନ୍ଦର ମଧ୍ୟସ୍ଥଳ ଜାତୀୟ ରାଜପଥ ପାର୍ଶ୍ୱରେ ହୋଇଥିଲେ ହେଁ ଏଠାରେ ଏଯାବତ ଗୋଟେ MSME ପାର୍କ ପ୍ରତିଷ୍ଠା ହୋଇପାରିଲା ନାହିଁ। ଏପରି ନ ହେବା ପଛରେ କ'ଣ ହୋଇଥାଇପାରେ ବୋଲି ବିଧାନସଭା ଗୃହରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। MME ପାର୍କ ପ୍ରତିଷ୍ଠା ନିଷ୍ପତ୍ତି ନ ହେବାର କାରଣ କ'ଣ ବୋଲି ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଶ୍ରୀ ବେହେରା। ଜିଲ୍ଲାର ହଜାର ହଜାର ପ୍ରବାସୀ ଶ୍ରମିକଙ୍କ ଦକ୍ଷତା ବ୍ୟବହାର କରାଇବା ସହିତ ସେମାନଙ୍କୁ ରୋଜଗାର ନିଜ ମାଟିରେ ଦେବା ପାଇଁ ତୁରନ୍ତ ଏକ MSME ପାର୍କ ପ୍ରତିଷ୍ଠା କରାଇବାର ବ୍ୟବସ୍ଥା କରିବେ ବୋଲି ପ୍ରଶ୍ନ କରିଥିଲେ, ଯାହାକି ମହାକାଳପଡ଼ା ବିଧାୟକ ଏବଂ କେନ୍ଦ୍ରାପଡ଼ା ବିଧାୟକ ପ୍ରଶ୍ନ କରିଥିଲେ। ଯାହାର ଉତ୍ତର ରଖିବାକୁ ଯାଇ ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଥିଲେ, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ MSME ପାର୍କ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ପାର୍କ ନିର୍ମାଣ ପାଇଁ ଆବଶ୍ୟକ ଜମି ଚିହ୍ନଟ ନିମିତ୍ତ ଇଡ୍କୋ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଜମି ଚିହ୍ନଟ ପରେ ପାର୍କ ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। MSME ପାର୍କ ପ୍ରତିଷ୍ଠା ହେବା ଫଳରେ ବଡ଼ ଉଦ୍ୟୋଗ ସହଯୋଗ ମିଳିବ ଏବଂ କଞ୍ଚାମାଲ ଉପଲବ୍ଧ କରାଇବା ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ଉତ୍ପାଦ ଯୋଗାଇ ହେବ। ଏଥିସହ କେତେକ ନୂଆ ଉତ୍ପାଦ ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇପାରିବ। ସ୍ଥାନୀୟ ଅଞ୍ଚଳରେ ଯଥେଷ୍ଟ ନିଯୁକ୍ତି ସୁଯୋଗ ମିଳିବ। ଏହା ହିଁ କେନ୍ଦ୍ରାପଡ଼ା ଇତିହାସ ଗର୍ବ ମନେ କରିବ। ଏହା ହିଁ କେନ୍ଦ୍ରାପଡ଼ା ଇତିହାସରେ ନାଁ ହେଇ ରହିବ। ଜୟ ଜଗନ୍ନାଥ, ନ୍ୟୁଜ୍ 8, ନମସ୍କାର।